ଆର୍ୟନ ଖାନଙ୍କୁ ଝଟକା। ଡ୍ରଗ୍ସ ମାମଲାରେ ପୁଣି ଖାରଜ ହେଲା ବେଲ୍। ପୁଣି ଥରେ ବଲିଉଡ ସୁପରଷ୍ଟାର ଶାହରୁଖ ଖାନଙ୍କ ପୁଅ ଆର୍ୟନ ଖାନଙ୍କ ଜାମିନ ଖାରଜ ହୋଇଛି। ମୁମ୍ବାଇ ଡ୍ରଗ୍ସ କ୍ରୁଜ୍ ମାମଲାରେ ଗିରଫ ହେବା ପରେ ଆର୍ୟନ ଖାନଙ୍କ ସମସ୍ୟା ବଢ଼ିବାରେ ଲାଗିଛି। ଗୋଟିଏ ପଟେ ଆର୍ୟନ ଖାନଙ୍କ ଗିରଫ ମାମଲାକୁ ନେଇ ରାଜନୀତି ତେଜୁଥିବା ବେଳେ ଏପଟେ ଏନ୍ସିପି ଆର୍ୟନଙ୍କୁ ନେଇ ଅନେକ ପ୍ରମାଣ କୋର୍ଟରେ ଦେଖାଇଛି, ଯାହାଫଳରେ ପୁଣି ଥରେ ଆର୍ୟନ ଖାନଙ୍କ ଜାମିନ ସେସନ କୋର୍ଟ ଖାରଜ କରିଦେଇଛନ୍ତି। ଏନ୍ସିପି ପକ୍ଷରୁ ଆର୍ୟନ ଖାନଙ୍କ ଫୋନ୍ ଚାଟ୍ କୋର୍ଟରେ ଦାଖଲ କରାଯାଇଥିଲା। ଆର୍ୟନଙ୍କୁ ବେଲ୍ ଦିଆଗଲେ ତଦନ୍ତ ବାଟବଣା ହେବ ବୋଲି ଏନ୍ସିପି ଯୁକ୍ତି କରିଥିଲା। ସେପଟେ ଆର୍ୟନଙ୍କ ଓକିଲ କୋର୍ଟରେ କହିଥିଲେ ଯେ ଆର୍ୟନଙ୍କ ପାଖରୁ ଡ୍ରଗ୍ସ ମିଳିନାହିଁ କି ଡ୍ରଗ୍ସ କାରବାର ନେଇ ଏନ୍ସିପି ପାଖରେ କୌଣସି ପ୍ରମାଣ ବି ନାହିଁ। ଏହାସହ ମୁନମୁନ ଧମେଚା ସହ ମଧ୍ୟ ଆର୍ୟନଙ୍କର କୌଣସି କନେକ୍ସନ ନାହିଁ। ବିନା କୌଣସି ପ୍ରମାଣରେ ଏତେ ଦିନ ଆର୍ୟନଙ୍କୁ ଜେଲରେ ରଖାଯିବା ଉଚିତ ନୁହେଁ ବୋଲି ଯୁକ୍ତି ବାଢ଼ିଥିଲେ ଆର୍ୟନଙ୍କ ଓକିଲ ଅମିତ ଦେଶାଇ।
Once we read the order, we will decide. We haven't yet received the order.
ସେପଟେ ଶିବସେନା, ଏନ୍ସିପି ସମେତ ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ଆର୍ୟନଙ୍କ ଗିରଫକୁ ବିରୋଧ କରାଯାଉଛି। ତାଙ୍କୁ ଉଦ୍ଦେଶ୍ୟମୂଳକ ଭାବେ ଗିରଫ କରାଯାଇଛି ବୋଲି ବାରମ୍ବାର ଅଭିଯୋଗ କରାଯାଉଛି। ଏହା ସତ୍ତ୍ୱେ ମଧ୍ୟ ଆର୍ୟନଙ୍କୁ ବେଲ୍ ମିଳିପାରିନାହିଁ। ଆର୍ୟନଙ୍କ ସମେତ ଅରବାଜ ମର୍ଚାଣ୍ଟ ଓ ମୁନମୁନ ଧମେଚାଙ୍କ ବେଲ୍ ମଧ୍ୟ ଖାରଜ ହୋଇଛି।
इंशाल्लाह उम्मीद है हमें बेल मिल जाना चाहिए, बाकी ऊपर वाले के हाथ में है। It's only made for orders.
ଗତ ଅକ୍ଟୋବର 2 ତାରିଖରୁ ଆର୍ୟନଙ୍କୁ ଗିରଫ କରାଯାଇଥିବା ବେଳେ 13 ଦିନ ଧରି ଆର୍ଥର ରୋଡ ଜେଲରେ ଅଛନ୍ତି ଆର୍ୟନ, ଯେଉଁଠି ବେଶ୍ ଅସୁବିଧାରେ ତାଙ୍କ ଦିନ କଟୁଛି। ସୁରକ୍ଷା ଦୃଷ୍ଟିରୁ ଆର୍ୟନଙ୍କୁ ଜେଲରେ କୋଠରୀ ନମ୍ବର 1ରେ ରଖାଯାଉଛି। ସୁପରଷ୍ଟାରଙ୍କ ପୁଅ ଜେଲରେ ବିସ୍କୁଟ ପାଣି ଖାଇ ଦିନ କାଟୁଛନ୍ତି। ଘୋଡ଼େଇ ହେବାକୁ ଏକ ପତଳା ଚାଦର ଦିଆଯାଇଛି। କିଛି ପଚାରିଲେ କେବଳ ମୁଁ ନିର୍ଦ୍ଦୋଷ ବୋଲି କହୁଛନ୍ତି ଆର୍ୟନ। ଜେଲରେ ତାଙ୍କୁ ଡ୍ରଗ୍ସ ଛାଡ଼ିବାକୁ ଉପଦେଶ ଦିଆଯାଉଛି। ଶୃଙ୍ଖଳିତ ଜୀବନ ଅତିବାହିତ କରିବାକୁ ଆର୍ୟନଙ୍କୁ କୁହାଯାଉଛି। ଏବେ ଆର୍ୟନଙ୍କ ବେଲ୍ ଆବେଦନ ନେଇ ବମ୍ବେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେବେ ଶାହରୁଖ ଖାନ। Bureau report, Kanak news.